ମାମୁଁ ଭାଇ ସବୁ ବାହାରିଲେଣି ବରି ପଳେଇବେ ଏବେ।
ଜୁତା ପିନ୍ଧ, ଜୁତା ଆଣିଥିଲୁ ଉପରୁ? ଆଣିନି।
ବାହାରିଲେଣି।
ପବନ ମାଡ଼ ଖାଇ ଇଏ।
ଏଠି ଆଉ ଜଣେ ଏଇଠି ଅନେଇଛନ୍ତି ମା। ଜୁହାର ହେଇଯିବ ପାରିଲେ ସେ ଆଶୀର୍ବାଦ ଏମିତି କରିବେ।
ଏଇଥର ଗୋଟେ କଥା କହିବେ ଶୁଭିବ। ଛୁଆଟା ଖେଳିବ। ସେଇଠି ଯେ ସେଇଠି।
ସବୁ ବାହାରିଲେଣି, ବାଏ। ସମସ୍ତେ ପଳେଇଲେ, ଏବେ ଘର ପୁରା ଖାଲି। ଯେମିତି ଆଗରୁ ଥିଲା ଏବେ ଫେର ସେମିତି ହେଇଗଲା ଯେ ମାଇଁ ମାମୁଁ ଭାଇ ସବୁ ଆସିଥିଲେ, ମଜାମସ୍ତି ହେଉଥିଲା, ଭାଇ ଖାଲି ଚିଲଉଥିଲା, ସବୁ କିଛି ହେଉଥିଲା। ଘରଟା ହସ ଖୁସିରେ ରହୁଥିଲୁ। ସବୁ ପଳେଇଲେ, ଘର ପୁରା ଖାଲି ହେଇଗଲା। ପୁଣି ଦେଖିବା ଫେର କେବେ ଆସୁଛନ୍ତି। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଫେର ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ମୋ ପୁଅ କ'ଣ କରୁଛି।
ଗଲ ଗଲ ଟିକେ ଠାକୁର ଏଇ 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 ନେଲା।
ନା, ଲାଗିବୁନି।
ଲଙ୍କା ଲଙ୍କା।
ଲାଗିବୁନି, ଲଙ୍କା ମୁଁ ଆଣିଥିଲି। ପୁରା ଫୁଲ ହେଇଗଲେଣି। ହେ, ଅମୃତଭଣ୍ଡା ଗଛ ଖାଇଗଲେଣି ନା, ଗୋଡ଼େଇଲେ ବି ସେମାନେ ଯାଉନାହାନ୍ତି। ହଁ, ଏଠି ଗୋଟେ କେଡ଼ିକି ବଡ଼ଟେ ବସିଛି ଲୋ ବାପ। ଆଜି ଆଉ କିଛି ରଖିବେନି, ସବୁ ଖାଇକି ଶେଷ କରିଦେବେ। ଆଉ ଦେଖୁଛୁ ନା ଧନ, ଏଠି ମୋର ପରିବା ଫୁଲ ଅଛି। ମୁଁ ଆଗେ ପରିବା ଗୁଡ଼ାକୁ, ପରିବା ଗୁଡ଼ା ଏଠି ପୁରା ଛିନଛତର ହେଇକି ପଡ଼ିଛି ମୋର। ତାକୁ ସବୁ ରଖିଦିଏ, ନହେଲେ ଯଦି ପଶିବେ ଆଉ କିଛି ରଖିବେନି। ବାକି ଯାଏ। ହଁ ବା, ଧନ କେମିତି ଗୋଡ଼ଉଛି ସେମାନଙ୍କୁ। ଏଇ ଯା, ଗୋଡ଼ା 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 ଗୋଡ଼ା, ଗ୍ରିଲ୍ ଭିତରେ ଥାଇକି ଗୋଡ଼ଉଛି। ସବୁ ଖାଇଗଲେ ଆଉ ଯା ଚାଲ। ସୁନା, ଆସ, ପରିବା ରଖିବା। ପରିବା ରଖିବା ନା? ଆଁ? ଏଗୁଡ଼ା ବୋଇ ନେଇଯା, ଫ୍ରିଜ ପାଖକୁ ବୋଇ ନେଇଯା ଏଗୁଡ଼ା ସବୁ। ଧନ, ଧନରେ ସୁସୁ କୋଉଠି ହେଲା?
ମୋ ନୁଗାରେ।
ହଁ, ଯା, ଏଗୁଡ଼ା ସବୁ ନେଇଯା, ନେଇଯା। ମାଙ୍କଡ଼ ଆସିକି ପୁରା ବାଡ଼ି ସାରା ଫୁଲିଗଲେଣି। ନିହାତି ମାସେ ଭଳିଆ ଆସିନଥିଲେ, ମାସେ 15 ଦିନ ହେଲାଣି ଆସିନଥିଲେ। ନେଇଯା, ନେଇଯା। ଏଇ ଧ, ଏଇ ଧ, ଏଇ ଧ, ଏଇ ଧ, ଧ। ହଁ, ଚାଲ, ଫ୍ରିଜ ପାଖକୁ ନେଇ ଚାଲ, ନେଇ ଚାଲ, ଫ୍ରିଜ ପାଖକୁ ନେଇ ଚାଲ। ମୋର ଏପର୍ଯ୍ୟନ୍ତ ରୋଷେଇ କିଛି ସରିନି, ଆକୁ ସବୁ ରଖା ରଖି କରେ। ହଁ, ଚାଲ, ଆସ। ହଁ, ନେଇ ଆସନି, ଆଣନି, ଏଗୁଡ଼ା ସବୁ ନେଇ ଆସ। ହୁଁ, ଆସ ଆସ, ନେଇକି ଆସ। ଏଇ ପଡ଼ିଗଲା, ଓହୋ, ପଡ଼ିଗଲା, ଓହୋ। ଆସ। ମୋ ଧନ ମତେ ସାହାଯ୍ୟ କରୁଛି ପରିବା ରଖିବାରେ, ରାସ୍ତା ସାରା ଗଳେ ପକେଇକି ଆସୁଛି। ଆସ ଆସ ଆସ, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଇଲା ବହୁତ, ହଁ, ଗୁଡ ବୟ। ମୋ ସୁନା ଭଳିଆ କିଏ ହବ ନା ଗୋଟେ। ଏଇଟା ରଖିଦିଅ, ଏଇଠି ରଖିଦିଅ। ହୁଁ, ଆଉ ଡ୍ର ନେଇ ଆସିବା। ରଖିଦିଅ। ହଁ, ସେଇଟା ରଖିଦିଅ, ସେଇଟା। ଆସ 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 ଆସ। ହଁ।
ଏତେ କାମ ବ୍ୟସ୍ତ ଭିତରେ ସକାଳୁ ଏତେ ଟେନସନ୍, ଏତେ କାମ ଥିଲା ଯେ ଆଜି ସେ କାମ ଯିଏ କରେ ଘର କାମ, ସେ ଆଜି ଆସିଲାନି, ତ ମୋତେ ସବୁ କାମ କରିବାକୁ ପଡ଼ିଲା। ଗୋଟେ ଅଭ୍ୟାସ ଛାଡ଼ି ଯାଇଥିଲା, ତେଣୁକରି ଗୋଟେ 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 କାମ କଲା ବେଳକୁ ବହୁତ ଟାଇମ୍ ଲାଗିଲା। ଏବେ 1 ବାଜିଲାଣି, ଦିନ 1। ମୋର ରୋଷେଇ ଏପର୍ଯ୍ୟନ୍ତ ଚାଲିଛି। ଏଠି ମୁଁ କଲରା ଗୋଟା ଭଜା କରିଛି, ଆଉ ଏଠି ପୋଟଳ ଗୋଟା ଭଜା ପକେଇଛି, ଆଉ ଏଥିରେ ଅଛି ମସୁର ଡାଲମା। ଖାଲି ସିଝେଇକି ରଖିଦେଇଛି, ତାପରେ ତାକୁ ବଘାରିବି। ପୁଅ ମୋର ଶୋଇପଡ଼ିଛି। ପୁଅ ଶୋଇପଡ଼ିଛି ଏଇଠି। ରୋଷେଇ ସରିଲେ ତାକୁ ଉଠେଇବି, ସେ ଖାଇବ। ଆଜି ମୋତେ ବହୁତ ଥକା ଲାଗୁଛି। ତାପରେ କ'ଣ ବାତ୍ୟା ଆସିବ ବୋଲି, 2 ତାରିଖ ବାତ୍ୟା ହେବ ବୋଲି ସମସ୍ତେ କହୁଛନ୍ତି। ସେଥିପାଇଁ ପୁରା ସାରା ଲୁଗା ବାଡ଼ିରେ ଶୁଖୁଛି ସବୁ। ଆହୁରି ପୁଣି ମେସିନ୍ରେ ପକେଇଛି, ଦୁଇଥର କରିକି ସବୁ ଲୁଗା ସଫା କଲିଣି। ତଳେ ଆଉ ଛାତରେ ସବୁଆଡ଼େ ଲୁଗା ସଫା କରିଦେବି। ତେଣୁକରି ବର୍ଷା କେବେ ଆସିବ, କ'ଣ କରିବ, କିଛି କହିହେବନି। ଚାଲନ୍ତୁ ଯିବା। ରୋଷେଇ ମୋର ଅଲରେଡ଼ି ସରି ସାରି ଗଲାଣି, ପୋଟଳ ଅଧାରୁ ଅଧିକ ହେଇଗଲାଣି, ଆଉ ଅଳ୍ପ ସମୟ ତାପରେ ମୁଁ ପୁଅକୁ ଉଠେଇବି, ଉଠେଇକି ମାଆଙ୍କୁ ଖାଇବାକୁ ଦେବି, ପୁଅକୁ ଖୁଆଇବି ଆଉ ମୁଁ ଖାଇବି। ପୁଣି ସକାଳୁ ମାଙ୍କଡ଼ ପୁରା ଆସିକି ଧୁମାଳୁ ସବୁ ଗଛକୁ ମୋଡ଼ିକି ପୁରା ଖାଇଦେଲେ, ଆଉ କିଛି ରଖିଲେନି। ସେଥିପାଇଁ ଆତ୍ମା ବି ହେଉନି କିଛି ଗଛ ଲଗେଇବା ପାଇଁ। ଘରେ ଏବେ କେହି ବି ନାହାନ୍ତି, ଖାଲି ମା, ମୁଁ ଆଉ ପୁଅ, ଆଉ ଘରେ କେହି ନାହାନ୍ତି। ସମସ୍ତେ ନିଜ ନିଜ ଧନ୍ଦାରେ। ଝିଅ ପଳେଇଛି ସ୍କୁଲ, ଆଉ କେହି ବି ନାହାନ୍ତି। ମୋର ପୋଟଳ, ମାଆଙ୍କର ଏବେ ସବୁଠାରୁ ପ୍ରିୟ ଖାଦ୍ୟ ଗୋଟା ଭଜା। ତାଙ୍କର ଗୋଟା ଭଜା ଆଉ ଟିକେ ଖଟା ଖଟା ଜିନିଷ ହେଇଗଲେ ସିଏ ପୁରା ଶାନ୍ତିରେ ଖାଇଦେବେ। ମୋ ସାଙ୍ଗେ ଲଗେଇଥିଲେ ଟିକେ ଦହି ଆଉ କ'ଣ ଖଡ଼ା ନାଡ଼ି ବୋଇତାଳୁ କରିବା ପାଇଁ, ଆଉ ସମୟ ହେବନି, ମୁଁ ଆଉ ପେସେନ୍ସ ବି ହେଉନି। ଟିକେ ଆମ୍ବୁଲ ଖଟା ଅଛି, ତାଙ୍କୁ ଦେଇଦେବି, ସେ ତାଙ୍କ ସେଥିରେ ଖାଇଦେବେ। ଆଉ ଆମ୍ବ ଅଛି, 200 ଟଙ୍କା ନେଇଥିଲା ସେ ଆମ୍ବ, ଆସିଛି ଘରକୁ, ଟେଷ୍ଟ ଲାଗୁନି। 200 ଟଙ୍କା ସିନା ନେଇଥିଲା, କିନ୍ତୁ ଟେଷ୍ଟ ଲାଗୁନି। ମୋର ହେଇଗଲାଣି ଗୋଟା ଭଜା ପୁରା ରେଡ଼ି, ଏବେ ଖାଇଦେବୁ। ଚାଲ ଯିବା। ମୋ ମା ବସି ସେଠି ଖାଉଛନ୍ତି। ମା, କ'ଣ କ'ଣ ଖାଉଛ ଟିକେ କହିଦିଅ ମା।
କଲରା ଭଜା, ପୋଟଳ ଗୋଟା ଭଜା, କଲରା ଗୋଟା ଭଜା, ଡାଲମା, ଖଟା, ଡାଲି।
ମିଠା ଖଟା ଡାଲି। ଆଉ ମୋ ପୁଅ ଏଇଠି କ'ଣ ଖାଉଛି? ମୋ ପୁଅର ଖାଇବା। ମୋ ପୁଅ ଏଇଠି ଖାଉଛି ତାର ଭାତ ଆଉ ଡାଲି, ଗାଜର ଅମୃତଭଣ୍ଡା ସିଝା ତାର ଦଳା ହେଇଛି, ସେ ସେଠି ଖାଉଛି। ମୋ ଧନ ଚଣ୍ଡଟା ନ ଖାଇକି ଖସିକି ପଳେଇବ ବୋଲି ବାହାରିଛି। ରୁଆ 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 ରୁଆ, ମୁଁ ତାକୁ ଧରେ।